କଂଗ୍ରେସ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। 5 ବର୍ଷ ପୁରୁଣା ଏକ ଆବେଦନକୁ ନେଇ ତାଙ୍କ ବିରୋଧରେ ଝାଡ଼ଖଣ୍ଡର ଚାଇବାସା ଏମ୍ପି ଏମ୍ଏଲ୍ଏ କୋର୍ଟ ଜାମିନବିହୀନ ୱାରେଣ୍ଟ ଜାରି କରାଯାଇଛି। ଏଥିସହିତ ତାଙ୍କୁ ଜୁନ୍ 26ରେ କୋର୍ଟରେ ହାଜର ହେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିରୁ ବର୍ତ୍ତିବା ପାଇଁ ରାହୁଲ ଓକିଲ କୋର୍ଟରେ ଏକ ଆବେଦନ କରିଥିଲେ, ଯାହାକୁ କୋର୍ଟ ଖାରଜ କରିବା ସହ ସାଂସଦକୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଆଇନଜୀବୀ କେଶବ ପ୍ରସାଦ କହିଛନ୍ତି ଯେ 28 ମାର୍ଚ୍ଚ 2018ରେ କଂଗ୍ରେସ ଅଧିବେଶନରେ ରାହୁଲ ଗାନ୍ଧୀ ଭାରତୀୟ ଜନତା ପାର୍ଟି ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହାପରେ ବିଜେପି ନେତା ପ୍ରତାପ କୁମାର 9 ଜୁଲାଇ 2018ରେ ଚାଇବାସା ସିଜିଏମ୍ କୋର୍ଟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମକଦ୍ଦମା କରିଥିଲେ। ତେବେ ଗୁରୁବାର ଦିନ କୋର୍ଟ ସେହି ମାମଲାର ଶୁଣାଣି କରି ଏହି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିସତ ନ୍ୟୁଜ୍।